କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବରଙ୍ଗଦା ପଞ୍ଚାୟତର ଚଉମୁହାଣୀ ଫେରିଘାଟକୁ ନେଇ ବିବାଦ ସୂଚନାରୁ ଜଣାପଡ଼ିଛି, ବରଙ୍ଗଦା ପଞ୍ଚାୟତ ମାଧ୍ୟମରେ ରଞ୍ଜନ ତରାଇ ଫେରିଘାଟ ଚଲାଉଥିଲେ। ଅବଧି ପୁରିଗଲା ପରେ ଜଗତସିଂହପୁର ଗ୍ରାମର ନିଶାକାର ତରାଇ ଜବରଦସ୍ତ ଏକ ଡଙ୍ଗା ଆଣି ଚଲାଇଥିଲା। ତେବେ ବରଙ୍ଗଦା ଷାଠିଏବାଟି, ଗୋଖାଘଟି, ଛେଡ଼ାକଣି, ଗୁହାଳକଣି, ମଙ୍ଗଳପୁର, ମହାକାଳପଡ଼ା ଅଞ୍ଚଳର ପାରାଦୀପ ଶିଳ୍ପାଞ୍ଚଳ ହୋଇଥିବାରୁ ପ୍ରାୟ ଲୋକମାନେ ପାରାଦୀପ ଉପରେ ନିର୍ଭର କରିଥାନ୍ତି। କିଛି ଖଳ ପ୍ରକୃତିର ଲୋକମାନେ ନିଜର ଫାଇଦା ପାଇଁ ଜଗତସିଂହପୁର ଅଞ୍ଚଳର ଲୋକଙ୍କୁ ଫେରିଘାଟ ଚଲାଇବାକୁ ସହଯୋଗ କରିଥିଲେ। କିଛି ଦିନ ଚାଲିଲା ପରେ ନିରାକାର ଲୋକଙ୍କ ପାଖରୁ ଭଡ଼ା ଦୁଇଗୁଣ ରଖିବା ସହିତ ଘାଟ ପାର ହେଉଥିବା ଲୋକମାନଙ୍କୁ ଖରାପ ବ୍ୟବହାର ସହିତ ଅଧିକରୁ ଅଧିକ ଟଙ୍କା ଆଦାୟ ଆରମ୍ଭ କରିଥିଲେ। ଯଦି କୌଣସି ବ୍ୟକ୍ତି ପ୍ରତିବାଦ କରୁଥିଲେ, ତାଙ୍କୁ ଡଙ୍ଗାରୁ ଓହ୍ଲାଇ ଦେଉଥିଲେ ଏବଂ ଲୋକମାନଙ୍କୁ ଖରାପ ବ୍ୟବହାର କରୁଥିଲେ। ମନ ଇଚ୍ଛା ଡଙ୍ଗା ଚଲାଇଥିଲେ। ତେବେ ଏଥିରେ ଯାତାୟାତ କରୁଥିବା ଲୋକମାନେ ହଇରାଣ ହରକତ ହେବାରୁ ସ୍ଥାନୀୟ ବାସିନ୍ଦା ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ।
ଏଇ ଘାଟ ବାହିବା ଭିତରେ ଯେଉଁମାନେ ଘାଟ ବାହୁଛନ୍ତି, ଗତ ବର୍ଷର କଥା ମୁଁ କହୁଛି, ସେ ଯେଉଁଭଳି ଭାବରେ ଲୋକଙ୍କୁ ଅକଥନୀୟ ଅତ୍ୟାଚାର କଲେ, ଲୋକଙ୍କୁ ମାଇଲେ, ଲୋକଙ୍କୁ ଆଣ୍ଠେଇଲେ, ଲୋକଙ୍କୁ ଗଛରେ ମଧ୍ୟ ବାନ୍ଧିଲେ ଏବଂ ଯିଏ ତାମାନେ ଯାହାଟା ଆମର ଶୁଳ୍କ ଅଛି ଦେବାର କଥା, ତାଠାରୁ ଅଧିକ ସେମାନେ ଡିମାଣ୍ଡ କଲେ। ଲୋକ ନ ଦେବାରୁ ତାଙ୍କୁ ସବୁ ପ୍ରକାର ହେକଲିଂ ସେମାନେ କରିଛନ୍ତି। ଏଇ ବାବଦରେ ଆମେ ତାଙ୍କ କତିରୁ କଥାବାର୍ତ୍ତା ହେଇକି ଆସିଲୁ ଏବଂ ତାଙ୍କୁ ରିକ୍ୱେଷ୍ଟ କଲୁ, ଏପଟରୁ 100.99% ଲୋକ ଆମର, ଜାଗା ଆମର, ପ୍ରପର୍ଟି ଆମର, କିନ୍ତୁ ଦେଖିଲା ବେଳକୁ ସିଏ ଭାଉ ମାରିକିରି ଏଇକ୍ଷଣି ବର୍ତ୍ତମାନ ଆମ ଲୋକଙ୍କ ଉପରେ ଅତ୍ୟାଚାର କରିକିରି, ଆମରି ପଇସା ନେଇକିରି ଆମ ଉପରେ ଅତ୍ୟାଚାର କରି ଚାଲିଛନ୍ତି, ଯେଉଁଟାକି ଆମ ଏଣ୍ଟାୟାର ପଞ୍ଚାୟତ ଆମ ପାଇଁ ଏକ ଅପମାନଜନକ କଥା। ସେ ଅସଭ୍ୟ ଭାଷାରେ ମଧ୍ୟ କଥାବାର୍ତ୍ତା କରୁছে। ଆମେ ଆଉ ଟଲରେଟ୍ କରିବୁନି। ଯଦି ପ୍ରଶାସନ ଏ ବାବଦରେ କିଛି ନ କଲେ, ଆଗିଲା ଦିନରେ ନିଶ୍ଚିତ ପ୍ରକାର ସେଠି ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବ। ସେ ଲୋକକୁ ଆମେ ଘାଟ ବୁହାଇ ଦେବୁ ନାହିଁ।
ବର୍ଷ କୋଭିଡ଼ ଜନିତ କାରଣ ଯୋଗୁଁ ଏ ବର୍ଷ ନିଲାମ ହେଇପାରିନଥିଲା ଏବଂ ଯେଉଁଥିପାଇଁ ସେପଟ ଜଗତସିଂହପୁର କିଛି ସ୍ୱାର୍ଥପର ଲୋକ ସେପଟ ଜୋର ଜବରଦସ୍ତ ଘାଟଟାକୁ ପକେଇଛନ୍ତି ଏବଂ ଯେଉଁ ଲୋକମାନେ ଯେ ଏପଟୁ ଯାଉଛନ୍ତି ପାରି ହେଇକି, କାରଣ ଏମାନଙ୍କ ଜୀବନ ଜୀବିକା ହେଉଛି ପାରାଦ୍ୱୀପ ଏବଂ ଏମାନେ ଯେଉଁ ଡେଲି ଯାଆନ୍ତି, ତାଙ୍କ ଉପରେ ଅତ୍ୟାଚାର କରାହେଉଛି। ଏବଂ ନିଲାମ ଜନିତ ଯେଉଁ ଆମର ଯେହେତୁ ଘାଟ ନିଲାମ ହେଇନି ଏବଂ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅନୁସାରେ ସେମାନେ ସେତିକି ପଇସା ଡେଲି ୱେଜ୍ ମାନେ ଯେତିକି ଦେବା କଥା ପଞ୍ଚାୟତକୁ, ସେମାନେ ଦେଉନାହାନ୍ତି, ଫାଙ୍କି ଦେଇଛନ୍ତି। ଏବଂ ସେଇ ଦୃଷ୍ଟିକୋଣରୁ ଆଜି ଆମ ପଞ୍ଚାୟତର ସବୁ ମୁରବୀମାନେ ଏବଂ ସଭ୍ୟ, ସରପଞ୍ଚ ସମସ୍ତେ, ସବୁ ୱାର୍ଡ଼ ମେମ୍ବର ଭାଇମାନେ ଆସିଥିଲେ ବ୍ଲକରୁ ଜଣାଇବା ପାଇଁ ଏବଂ ବିଡ଼ିଓ ମହୋଦୟ କହିଲେ ଯେ ସବୁ ଜିନିଷ ସେ ଅତି ଶୀଘ୍ର କାର୍ଯ୍ୟକାରୀ କରିବେ ଏବଂ ଆଜି ଯାଇ ଘାଟ ବନ୍ଦ କରିବେ ଏବଂ ପୁଣି ନିଲାମ ହେବା ପାଇଁ।
କେତେ ଦିନ ଲାଗିବ ନିଲାମ ହେବା ପାଇଁ, ବିଡ଼ିଓ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
କହିଲେ ଯେ ଗୋଟେ ମିନିମମ୍ ଗୋଟେ 15 ଦିନ ଭିତରେ ସବୁ ଜିନିଷ ସର୍ଟ ଆଉଟ୍ କରିବେ।
ଆଚ୍ଛା, ଲୋକମାନେ 15 ଦିନ କେମିତି ଯାତାୟାତ କରିବେ? ଆପଣମାନେ କ'ଣ ବିଡ଼ିଓ ସେ ବ୍ୟବସ୍ଥା କିଛି
ବର୍ତ୍ତମାନ କହିଲେ ଯେ ବର୍ତ୍ତମାନ ଘାଟଟା ବନ୍ଦ ହେବ ଏବଂ ବନ୍ଦ ହେବା ପରେ ତାପରେ ନିଲାମ କରାଯିବ।
ନାଇଁ, ଯେଉଁ 15 ଦିନ ବନ୍ଦ ରହିବ, ଲୋକମାନେ, ଆପଣ ତ କହୁଛନ୍ତି ଜୀବନ ଜୀବିକା ନେଇ ଲୋକମାନେ ପ୍ରତିଦିନ ପାରାଦୀପ କାମ କରିବା।
ପାଖରେ ଗୋଟେ ଘାଟ ଅଛି, ନିଲାମ ଘାଟ ଗୋଖାଘାଟି। ସେ ବି ବରକନ୍ଦା ପଞ୍ଚାୟତର, ସେଇ ଘାଟରେ ଲୋକ ଅଛି।
ତାର ବିକଳ୍ପଟା ଅଛି? ହଁ।
ଆମେ ଆମର ବିଡ଼ିଓଙ୍କୁ ଆମର ସମସ୍ୟା ବାବଦରେ ଆମେ ଅବଗତ କରାଇ ସାରିଲୁଣି। ତାପରେ ଆମର ତହସିଲଦାର ଏବଂ ଆମର ଆଇଆଇସିଙ୍କୁ ଭେଟିବୁ ଏବଂ ଏ ବାବଦରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କେମିତି ହେବ, ବିଡ଼ିଓ ମଧ୍ୟ ଆମକୁ 100% ଆମ ସହିତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି, ଯଥାଶୀଘ୍ର ଯାହା ଯାହା ହେବା ଦରକାର।
ଗଣତାନ୍ତ୍ରିକ ପଦ୍ଧତିରେ ଘାଟର ପରିଚାଳନା କରିବେ।
ହଁ।
ତେବେ ନିରାକାର ଜଗତସିଂହପୁର ଅଞ୍ଚଳର ଲୋକେ ହୋଇଥିବାରୁ କାହାରି କଥା ମାନିନଥିଲେ। ବାଧ୍ୟ ହୋଇ ଗ୍ରାମବାସୀ ଏବଂ ସ୍ଥାନୀୟ ସରପଞ୍ଚଙ୍କ ମିଳିତ ସହଯୋଗରେ ମହାକାଳପଡ଼ା ବିଡିଓ ଦେବାଶିଷ ରାଉତଙ୍କୁ ଲିଖିତ ଅଭିଯୋଗ ଦେବା ସହିତ ଏହାର ତୁରନ୍ତ ସମାଧାନ କରିବାକୁ ଦାବି ରଖିଥିଲେ। ତେବେ ମହାକାଳପଡ଼ା ବିଡିଓ ଏହାର ଜଲ୍ଦି ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଇ ଖବର।